ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମୁନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ଓଡ଼ିଆ କିଚେନ୍ ଆଣ୍ଡ ବ୍ଲଗ୍ସକୁ। ସାଙ୍ଗମାନେ, ଆମେ ଏମିତି ଏକ ଦେଶରେ ରହୁଛନ୍ତି କି ଯେଉଁଠି ସବୁ ଲୋକଙ୍କୁ ଚାହା ବହୁତ ପସନ୍ଦ। ଆଉ ଏବେ ତ ଶୀତ ଦିନ ଆସିଗଲାଣି। ଶୀତ ଦିନରେ ସମସ୍ତଙ୍କୁ ଚାହା ଟିକେ ପିଇବାକୁ ବହୁତ ଇଚ୍ଛା ହୁଏ ଆଉ ସବୁ ଘରେ ଅଲଗା ଅଲଗା ପଦ୍ଧତିରେ ଚା ହୁଏ। ମୁଁ ଯେମିତି କହୁଛି, ଆପଣ ସେଇ ଅନୁସାରେ ଚାହା କରି ଦେଖନ୍ତୁ, ନିଶ୍ଚୟ ଚାହାର ଗୋଟେ ଭଲ ଟେଷ୍ଟ ଆସିବ। ଏବେ ଆମେ ଗୋଟେ ପ୍ୟାନ୍କୁ ଗ୍ୟାସ୍ ଉପରେ ରଖିଦେବା ଆଉ ସେଥିରେ ଗୋଟେ କପ୍ ଚା ପାଇଁ ଗୋଟେ କପ୍ ପାଣି ଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏ ଚାହାରେ ଫ୍ଲେଭର୍ ଦେବା ନିହାତି ଜରୁରୀ। ଆଉ ଏଥିପାଇଁ ମୁଁ ନେଇଯାଇଛି ହାଫ୍ ଇଞ୍ଚର ଅଦା, 2ଟା ଅଳେଇଚ, 5ରୁ 6ଟା ଗୋଲମରିଚ ଆଉ 5-6ଟା ତୁଳସୀ ପତ୍ର। ଏବେ ଆମେ ତାକୁ ଛେଚି ନେବା ଆଉ ପାଣି ଫୁଟିବା ପରେ ଆମେ ସେଥିରେ ଏଇସବୁକୁ ଏଡ଼୍ କରିବା। ମନେ ରଖିଥିବେ, ପାଣି ନ ଫୁଟିବା ପର୍ଯ୍ୟନ୍ତ ଏସବୁକୁ ଜମା ବି ପକାଇବେନି, ନହେଲେ ତାର କେବେ ବି ଭଲ ସ୍ୱାଦ ଆସିନଥାଏ। ଦେଖନ୍ତୁ, ଏଠି ପାଣି ଫୁଟି ଯାଇଛି ଆଉ ମୁଁ ଏସବୁକୁ ସେଥିରେ ଏଡ଼୍ କରିଦେଇଛି। ଆଉ ହଁ, ପାଣି ଥଣ୍ଡା ଥିବାବେଳେ କେବେ ବି ଚା ପତି ପକାଇବେନି, ନହେଲେ ଆପଣଙ୍କ ଚାର ଗୋଟେ କଷାଳିଆ ଟେଷ୍ଟ ଆସିଥାଏ, ତାହା ଭଲ ସ୍ୱାଦ ଦେଇନଥାଏ। ସବୁବେଳେ ଚାହା ପକାଇବେ ଯେତେବେଳେ ପାଣି ଫୁଟି ସାରିବ। ତାପରେ ଆପଣମାନେ ଆପଣଙ୍କର ଯାହା ବି ଆଉ ଅଲଗା କିଛି ତେଜପତ୍ର ବା ଆପଣଙ୍କର ଅଲଗା କେଶର ଯଦି କିଛି ଆଡ଼୍ କରିବାକୁ ଚାହିଁବେ, କରିପାରିବେ। କିନ୍ତୁ ମୁଁ ସଜେଷ୍ଟ କରିବି, ଯଦି ଆପଣ ଶୀତ ଦିନରେ ଚାହା କରୁଛନ୍ତି, ତାହେଲେ ନିହାତି ଭାବରେ 4-5ଟା ଗୋଲମରିଚ ଆଉ ଅଦା ପକାନ୍ତୁ, ଯାହା ଆମକୁ ଥଣ୍ଡାରୁ ରିଲିଫ୍ ଦେଇଥାଏ। ଯେତେବେଳେ ଥଣ୍ଡା, ତଣ୍ଟି ବଥା ଏଇସବୁ ଥାଏ, ସେତେବେଳେ ସେସବୁରୁ ଆମକୁ ଆରାମ ଦେଇଥାଏ। ଆଉ ଦେଖନ୍ତୁ, ଏଠି ମୋର ବହୁତ ଭଲ ଭାବରେ ଫୁଟିଗଲାଣି। 2ରୁ 3 ମିନିଟ୍ ହେବ ମୁଁ ଫୁଟିବାକୁ ଛାଡ଼ି ଦେଇଥିଲି। ବର୍ତ୍ତମାନ ମୁଁ ଏଥିରେ ଚା ଏଡ଼୍ କରୁଛି, ଚା ପତି ଏଡ଼୍ କରୁଛି। ଆଉ ତାପରେ ହଁ, ଏତିକି ବେଳେ ହିଁ ଆପଣମାନେ ଚିନି ଏଡ଼୍ କରିବେ। ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଠି ହାଫ୍ ଚାମଚ ଚିନି ନେଇଛି। ଆପଣ ଚାହିଁଲେ ଅଧିକା ବି ନେଇପାରିବେ, କମ୍ ବି ନେଇପାରିବେ। ଆଉ ହଁ, ଚିନି ଜମା ବି କ୍ଷୀର ପକାଇ ସାରିଲା ପରେ କେବେ ବି ପକାଇବେନି, କାହିଁକିନା ସେ ଆପଣଙ୍କ ଚାକୁ ଫିକାଳିଆ କରିଦେଇଥାଏ, ଚାଟା ବହଳିଆ ହେଇନଥାଏ। ସବୁବେଳେ ପାଇଁ ଚିନିକୁ ଏଇ ସମୟରେ ହିଁ ପକାନ୍ତୁ। ଆପଣଙ୍କ ଚାର କନସିଷ୍ଟେନ୍ସି ଗୋଟେ ହିଁ ଆସିବ, ଅଲଗା ଅଲଗା ଆସିବନି କି ପାଣିଚିଆ ଲାଗିବନି। ଆଉ ହଁ, ମୁଁ ଟିକେ ଏଠି ଲୁଣ ପକାଇଛି। ଆପଣ ଚାହିଁଲେ ଲୁଣକୁ ସ୍କିପ୍ କରିପାରିବେ। ଲୁଣ ପକାଇଲେ, ସବୁ ମିଠା ଜିନିଷରେ ଟିକେ ଲୁଣ ପକାଇଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଥରେ ଟ୍ରାଏ କରି ଦେଖିବେ, ତାପରେ ଆପଣମାନେ ମୋତେ କହିବେ କମେଣ୍ଟରେ କି କେମିତି ଲାଗିଲା। ଆଉ ଆମେ ଏଇସବୁ ଜିନିଷକୁ ଫୁଟିବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2-3 ମିନିଟ୍ ପରେ ଆମେ ଏଥିରେ କ୍ଷୀର, ଆପଣ ଚାହିଁଲେ ଯାହା ବି ପାଉଡ଼ର ମିଲ୍କ ଆସୁଛି, ଅମୁଲ ହେଉ, ଯାହା ବି ହେଉ, ଏଡ଼୍ କରିପାରିବେ। କିନ୍ତୁ ମୁଁ ଏଠି ଆମର କ୍ଷୀର ହିଁ ନେଇଛି, ଯାହା ଆମେ ଘରେ ଯେଉଁ କ୍ଷୀର ୟୁଜ୍ ହୁଏ। ଯାହା ବି ଆପଣଙ୍କ ଘରେ ଅଛି, ଆପଣ କ୍ଷୀର ନେଇପାରିବେ। ମୁଁ ଗୋଟେ କପ୍ କ୍ଷୀର ଏଡ଼୍ କରିଛି। ଯେହେତୁ ମୁଁ ଗୋଟେ କପ୍ ଚା କରୁଛି, ଗୋଟେ କପ୍ କ୍ଷୀର ଏଡ଼୍ କରିଛି। ଆପଣ ଚାହିଁଲେ କ୍ଷୀରର କ୍ୱାଣ୍ଟିଟିକୁ ଟିକେ କମ୍ ବି କରିପାରିବେ। ଆଉ ହଁ, ସବୁବେଳେ କ୍ଷୀରକୁ ଧ୍ୟାନ ରଖିବେ ଯେମିତି ଫ୍ରିଜ୍ରୁ ଆଣି ସଡ଼ନ୍ ଆପଣ ଚାରେ ନ ପକାନ୍ତି। ଯଦି ଆପଣ ସଡ଼ନ୍ ଆଣିକି ଚାହାରେ ପକାଉଛନ୍ତି, ତାହେଲେ ଚାର ବହଳିଆ ହେଇନଥାଏ, ଫିକାଳିଆ ଲାଗିଥାଏ ଆଉ ଚାହାର କଲର୍ ବି ଏତେ ଖାସ୍ ଆସିନଥାଏ। ସବୁବେଳେ ଫ୍ରିଜ୍ରୁ କିଛି ସମୟ ପୂର୍ବରୁ ବାହାର କରିକି ରଖନ୍ତୁ, ତାପରେ ଆପଣ ଚାରେ ଏଡ଼୍ କରନ୍ତୁ। ଆଉ ଦେଖନ୍ତୁ, ଏମିତି ମଝିରେ ମଝିରେ ଗୋଳଉ ବି ମଧ୍ୟ ଥିବେ କୌଣସି ଗୋଟେ ଚାମଚ ମାଧ୍ୟମରେ, ଯାହାକି ଆପଣଙ୍କ ଚାକୁ ଭଲସେ ଫୁଟିବାରେ ଆଉ କଲର୍ ଆଣିବାରେ ସାହାଯ୍ୟ କରେ। ୟାକୁ ଏମିତି ଆମେ ଫୁଟିବା ପାଇଁ 4-5 ମିନିଟ୍ ଛାଡ଼ିଦେବା। ବହୁତ ଭଲସେ ଚା ଫୁଟିଲା ପରେ ଆମେ ୟାକୁ ବାହାର କରିବା। ମୁଁ ବର୍ତ୍ତମାନ ୟାକୁ କିଛି ସମୟ ପାଇଁ ଛାଡ଼ି ଦେଉଛି। ବହୁତ ଭଲସେ ଦେଖନ୍ତୁ, ମୋର ଏଠି ଚାହା ବହୁତ ଭଲସେ ଫୁଟିଗଲାଣି ଆଉ ମୁଁ ତାକୁ ମଧ୍ୟ ଗୋଟେ ଚାମଚରେ ବର୍ତ୍ତମାନ ଗୋଳଉଛି। ଆପଣ ମଧ୍ୟ ୟାକୁ 3-4 ମିନିଟ୍ ଛାଡ଼ି ଦିଅନ୍ତୁ। ଆଉ ଦେଖନ୍ତୁ, ୟାର ବହୁତ କେତେ ସୁନ୍ଦର କଲର୍ ବି ଆସିଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଆଉ ଆପଣଙ୍କ ଚାହା ବି ଏହି ପଦ୍ଧତିରେ ବନେଇଲେ ଆପଣଙ୍କ ଚାହା ବି ବହୁତ ଭଲ କଲର୍ ଆସିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚାହାକୁ ଗୋଟେ କପ୍ରେ ନେଇ ଆସିଛି। ଏବେ ଆମେ ଟେଷ୍ଟ କରିବା ଚାହା କେମିତି ଲାଗୁଛି। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ମୁଁ ଏଇଠି ରହିଯାଉଛି।